ନରସିଂହପୁରରେ ସାମ୍ବାଦିକଙ୍କୁ ଆକ୍ରମଣ, ମାଉଜର ଓ ବନ୍ଧୁକ ଲଗାଇ ଲୁଟିଲେ ୯,୦୦୦। ନରସିଂହପୁର କେନ୍ଦୁପଲ୍ଲୀ ଛକରେ ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ, ନରସିଂହପୁର ଥାନାରେ ଏତଲା। ନରସିଂହପୁର ଥାନା ଅଧୀନ କେନ୍ଦୁପଲ୍ଲୀ ନିକଟରେ ଦୀର୍ଘ ବର୍ଷ ହେବ ଏକ ବେଆଇନ ଭାବେ ଏକ କବାଡ଼ିଖାନା ଚାଲୁଥିଲା। ତେବେ ସେଠାରେ ବିଭିନ୍ନ ଚୋରା ଯନ୍ତ୍ରପାତି ବିକ୍ରି କରୁଥିବାର ନଜର ଆସିଥିଲା। ଏଥିରେ ସାମ୍ବାଦିକ ଜଣକ ମଧ୍ୟରେ କିଛି ଭିଡିଓ ଫଟୋ ଉତ୍ତୋଳନ କରିବା ବେଳେ ତାଙ୍କୁ ସେହି କବାଡ଼ି ଥାନାର ମାଲିକାଣୀ କନକ ପାଢ଼ୀ ଓ ତାଙ୍କର ପୁଅ ଲାଲଟୁ ପାଢ଼ୀ ଉଭୟ ସାମ୍ବାଦିକଙ୍କୁ ଗାଳିଗୁଲଜ କରିଥିଲେ ଏବଂ ମାଡ଼ ମାରିବାକୁ ଗୋଡ଼ାଇଥିଲେ। ପରେ ଜୀବନ ବଞ୍ଚାଇବାକୁ ଯାଇ ସାମ୍ବାଦିକ ବିନୟ ନନ୍ଦ ନିଜ ଘରକୁ ପଳାଇ ଆସିଥିଲେ। ପରେ ରାଗ ରଖି ସେହି ଗ୍ରାମକୁ ଅଜୁ ପ୍ରଧାନ ନାମକ ଜଣେ ବ୍ୟକ୍ତି ତାଙ୍କୁ pickup van number OD 05 OAF 5424ରେ ଘର ନିକଟକୁ ଉଠାଇ ବିଧା ଗୋଇଠା ଓ ମାଉଜର ଲଗାଇ ତାଙ୍କୁ ଆକ୍ରମଣ କରିଥିଲେ ବୋଲି ସାମ୍ବାଦିକ ବିନୟ ନନ୍ଦ ନରସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ଅଜୁ ପ୍ରଧାନ ବୟସ 24, ଭୁଜାଲିରେ ଲାଲାଟୁ ପାଢ଼ୀ 28 ବର୍ଷ ମାଉଜରରେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ। ତେବେ ପିକଅପ୍ ପରେ ପୁରାଇ ଆକ୍ରମଣ ପରେ ସ୍ଥାନୀୟ ନୂଆପଡ଼ା ଅଞ୍ଚଳରେ କିଛି ଲୋକେ ସାମ୍ବାଦିକଙ୍କୁ ବଞ୍ଚାଇଥିଲେ। ସେହିଭଳି ସାମ୍ବାଦିକଙ୍କ ନିକଟରେ ଏକ ସୁନା ଚେନ୍, ୯,୦୦୦ ଟଙ୍କା ଓ ଦୁଇଟି ମୋବାଇଲ ଲୁଟି ନେଇଥିବା ଥାନାରେ ଏତଲା ଦିଆଯାଇଛି। ପୋଲିସ ଅଭିଯୁକ୍ତମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛନ୍ତି। ନରସିଂହପୁରରୁ ଅବିନାଶ ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।